ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ପ୍ରତ୍ୟେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ଦଳ ତରଫରୁ କରାଯାଉଛି ମାରାଥନ ଶୋଭାଯାତ୍ରା ଓ ରାଲି। କେଉଁଠି ନିଜେ ପ୍ରାର୍ଥୀ ତ ଆଉ କେଉଁଠି ପ୍ରାର୍ଥୀଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି। ସବୁ ଦଳ ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକଙ୍କୁ ଓହ୍ଲାଇଛନ୍ତି। ଆଜି ଚା ଉପରେ ଚର୍ଚ୍ଚା ଅଭିଯାନ କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ବିଜେପିର ପ୍ରଚାରକ ଚେଷ୍ଟା କରିବେ। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦଳର ଅନ୍ୟ ନେତାମାନେ ବି ତାଙ୍କ ସହ ପ୍ରଚାର କରୁଛନ୍ତି। ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ଅଳକା ମହାନ୍ତି, ମନ୍ତ୍ରୀ ରୀତା ସାହୁ ସୋମବାର ଦୀପାଳିଙ୍କ ସହ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ଦଳର ଷ୍ଟାର ପ୍ରଚାରକଙ୍କ ସହିତ ଜୋରଦାର ପ୍ରଚାର ଚଳାଇଛନ୍ତି। ଜୁଏଲ ଓରାମ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ବିଧାୟିକା କୁସୁମ ଟେଟେ ଲଇକେରା ଏବଂ କୋଲାବିରା ବ୍ଲକରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ପ୍ରତ୍ୟେକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ଦଳ ତରଫରୁ କରାଯାଉଛି ମାରାଥନ ଶୋଭାଯାତ୍ରା ଓ ରାଲି। କେଉଁଠି ନିଜେ ପ୍ରାର୍ଥୀ ତ ଆଉ କେଉଁଠି ପ୍ରାର୍ଥୀଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି। ସବୁ ଦଳ ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକଙ୍କୁ ଓହ୍ଲାଇଛନ୍ତି। ଆଜି ଚା ଉପରେ ଚର୍ଚ୍ଚା ଅଭିଯାନ କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ବିଜେପିର ପ୍ରଚାରକ ଚେଷ୍ଟା କରିବେ। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦଳର ଅନ୍ୟ ନେତାମାନେ ବି ତାଙ୍କ ସହ ପ୍ରଚାର କରୁଛନ୍ତି। ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ଅଳକା ମହାନ୍ତି, ମନ୍ତ୍ରୀ ରୀତା ସାହୁ ସୋମବାର ଦୀପାଳିଙ୍କ ସହ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ଦଳର ଷ୍ଟାର ପ୍ରଚାରକଙ୍କ ସହିତ ଜୋରଦାର ପ୍ରଚାର ଚଳାଇଛନ୍ତି। ଜୁଏଲ ଓରାମ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ବିଧାୟିକା କୁସୁମ ଟେଟେ ଲଇକେରା ଏବଂ କୋଲାବିରା ବ୍ଲକରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାର ଜାରି ରଖିଛନ୍ତି।